ସୁଷମା ସଙ୍ଗୀତ ସଦନର ମେରା ଭାରତ ମହାନ ଦେଶାତ୍ମବୋଧ ସଙ୍ଗୀତ ଉତ୍ସବ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ଶିଳ୍ପୀ ଗୁରୁ ପଦ୍ମ ବିଭୂଷଣ ଡକ୍ଟର ସୁଦର୍ଶନ ସାହୁ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦକ ଭାରତୀୟ ଶିକ୍ଷା ବିକାଶ ସଂସ୍ଥା ଡକ୍ଟର କରୁଣାକର ପ୍ରଧାନ, ସୁଷମା ସଙ୍ଗୀତ ସଦନ ଉପସଭାପତି ପ୍ରଫେସର ଡକ୍ଟର ମିତାଲି ଚିନାରା, ଅଶ୍ୱିନୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। କଣ୍ଠଶିଳ୍ପୀ ଆଦର୍ଶ ଦାସ, ମିତାଲି ଚିନାରା, ଲକ୍ଷ୍ମୀକାନ୍ତ ପାଲିତ, ଏହା ସହିତ ରଣଦୀପ, ସିଦ୍ଧାର୍ଥ ଶତପଥୀ, ଅର୍ଣ୍ଣବ ପଣ୍ଡା, ପ୍ରଣବ ଜ୍ୟୋତି ନାଥ, ନାଜିଆ ଆଲାମ, ଶାଶ୍ୱତୀ କଣ୍ଠଦାନ କରିଥିଲେ। ऐसा देश है मेरा, माटी को माँ कहते हैं, ବନ୍ଦେ ମାତରମ୍, ମେରା ରଙ୍ଗ ଦେ ବସନ୍ତୀ ହିନ୍ଦୀ ଚଳଚ୍ଚିତ୍ରର ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ।
ଯେଉଁ କେତେଜଣ ଅଛନ୍ତି, ରଣଦୀପ ପାଲିତ, ବିଦ୍ୟୁତ ପ୍ରଭା ପାଲିତ, ବନ୍ଦିଶ ପାଲିତ ଏବଂ କେତେଜଣ ନୂଆ କଳାକାର, ଯେଉଁମାନେ କି ଆସନ୍ତାକାଲିର ଭବିଷ୍ୟତ, ଆମର କଳା ଜଗତର ଭବିଷ୍ୟତ ଏବଂ ଆସନ୍ତାକାଲି ଯେଉଁମାନେ ଆମେ ସ୍ଥିର ନିଶ୍ଚିତ ସେମାନେ ଅନେକ ଉପରକୁ ଯିବେ ଏବଂ ତାଙ୍କର ସଙ୍ଗୀତ ସମସ୍ତେ ଶୁଣିବେ, ସେଭଳି କେତେକ ନୂଆ କଳାକାର ମଧ୍ୟ ଅଛନ୍ତି।
ପ୍ରଥମେ ତ ମୁଁ ଲକ୍ଷ୍ମୀକାନ୍ତ ପାଲିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ସେ ଆମ ଭଳିଆ କୁନି କୁନି ସିଙ୍ଗରମାନଙ୍କୁ ନେଇକି ଏତେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମରେ ଗାଇବାକୁ ସୁଯୋଗ ଦେଉଛନ୍ତି। ମୁଁ ସ୍ୱପ୍ନରେ ହୁଏତ କଳ୍ପନା କେବେ କରିଥିଲି ସାର୍ଙ୍କ ସହିତ ଗାଇବି ବୋଲି। ରଣଦୀପ ଭାଇ, ବନ୍ଦିଶ ଭାଇ, ସମସ୍ତଙ୍କ ସହିତ ଷ୍ଟେଜ୍ ସେୟାର କରିବା, it's a huge thing for me.
ଆଜି ରବୀନ୍ଦ୍ର ମଣ୍ଡପରେ ଏକ ସୁନ୍ଦର ପ୍ରୋଗ୍ରାମଟି ହେଉଛି, ଯାହାର ନାମ ହେଉଛି ମେରା ଭାରତ ମହାନ, ଯିଏକି ଆମର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ସାର୍ ଲକ୍ଷ୍ମୀକାନ୍ତ ପାଲିତ ସାର୍ କରୁଛନ୍ତି ଏବଂ ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ଶୋଟା।
ବହୁତ ଆଧୁନିକ ଗୀତ ଶୁଣୁଛୁ, ବହୁତ ଭଜନ ଶୁଣୁଛୁ, କିନ୍ତୁ ଦେଶାତ୍ମବୋଧକ ଗୀତ ସଂଖ୍ୟା କମିଯାଉଛି। ଗୋଟେ ସମୟ ଥିଲା ରେଡ଼ିଓରେ ସବୁବେଳେ ବାଜୁଥିଲା, ଏବେ ସମୟ ହେଲାଣି ରେଡ଼ିଓରେ ମୂଳରୁ ବାଜୁନି। ପଲ୍ଲୀ ଏବଂ ଦେଶାତ୍ମବୋଧକ ଗୀତ ପ୍ରାୟ ବନ୍ଦ ହେଇଯାଇଛି। ତେଣୁ ଆମେ ଦୀର୍ଘ 20 ବର୍ଷ ଧରି ଏ ଚେଷ୍ଟା କରିଚାଲିଛୁ। ନୂଆ ନୂଆ ଶିଳ୍ପୀମାନଙ୍କୁ ଆମେ ସୁଯୋଗ ଦେଉ ଏବଂ ସେମାନେ ବହୁତ ଭଲ ସିଙ୍ଗର ହେଇଥାନ୍ତି, ଯେଉଁଥିପାଇଁ କି ଆପଣମାନେ ଦେଖୁଥିବେ ଆଜି କଳିଙ୍ଗ ଟିଭି ମାଧ୍ୟମରେ ଯେଉଁମାନେ ଶୁଣୁଥିବେ ସେମାନେ ଜାଣିପାରିବେ ଯେ ନୂଆ ଶିଳ୍ପୀ ବହୁତ ପୁରୁଣା ଶିଳ୍ପୀଙ୍କଠୁ ଉପରେ।